ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ବି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା। ତ ମୁଁ ଆପଣମାନଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ତ ମୁଁ ଯିବି ଗାଁକୁ ବୋଲି। ତ ମୁଁ କାଲିଠୁ ଅଲରେଡ଼ି ଗାଁକୁ ଆସି ସାରିଛି। ଆଉ ଛଡ଼େଇ ଦେଉଛି।
ଖୁଆଇଦେ ମତେ ମମି।
ତ ମୁଁ ଆସିସାରିଛି, ସେ ଭିଡ଼ିଓ ତ ମୁଁ ସୁଟ୍ କରିନଥିଲି। ତ ଆଜି ବାକି ଗାଁରେ ମୁଁ ଭିଡ଼ିଓ ବନଉଛି। ବାପ ଘରକୁ ତ ଆସିଲେ ଜାଣିଥିବେ, ପୁରା ମାନେ ଟେନସନ୍ ଫ୍ରି, କିଛି ବି କାମ ନଥାଏ। ଆଉ ବାକି ବୋଉ ଅଫିସ୍ ପଳେଇଛି, ସେ ଯାହା ଅଳ୍ପ ଯାହା ରନ୍ଧାରନ୍ଧି କରିଦେଇଛି, ତ ଆମେ ଖାଲି ବସିକି ଖାଉଛୁ। ମୋ ଭଉଣୀ ବି ଆସିଛି। ଆଉ ବାକି ଏବେ ତ ଘରେ କେହି ନାହାନ୍ତି। ଘରେ କେହି ନାହାନ୍ତି ମାନେ ବୋଉ ଅଫିସ୍ ପଳେଇଛି, ତ ଆମେ ସମସ୍ତେ ଅଛୁ। ତ ଚାଲନ୍ତୁ, ଆଜି ଦିନ ସାରା କାମ ତ ନୁହଁ, ତ କ'ଣ କରୁଛି, ଦିନଟା ଆଜି କେମିତି କଟୁଛି ଗାଁରେ ଫାଷ୍ଟ ଦିନ, ତ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ନିହାତି ଭାବରେ ଭିଡ଼ିଓକୁ ଦେଖିବେ।
ମମି।
ଚାଲନ୍ତୁ। ବାଇରେ ଆମର କଦଳୀ କାନ୍ଧି ପଡ଼ିଛି, ଦେଖନ୍ତୁ କେତେ ବଡ଼ ପୁରା କଦଳୀ କାନ୍ଧି। ଏଇଟା ଗୋଟେ, ତା ପାଖରେ ବି ଆଉ ଗୋଟେ ପଡ଼ିଛି ଏଇଠି। ଦିଟା।
ଏଇଟା ଗୋଟେ ଦେଖ।
ଆଉ ଏଇପଟେ ବି ଗୋଟେ। ମାଇଁ, ଫୋନ ଆଣ। ଏଇଠି ଗୋଟେ। ଏଇଟା ଜରି ବସ୍ତା ଗୁଡ଼ା ହେଇଯାଇଛି, କାଳେ ମାଙ୍କଡ଼ ଫାଙ୍କଡ଼ ଖାଇଦେବେ।
ପୁରା ଗୁଡ଼ା ହେଇଗଲା।
ହଁ, ଫୋନ ଆଣ। ଦେଖି ନିଅନ୍ତୁ କେତେ ବଡ଼ ପୁରା କଦଳୀ କାନ୍ଧି।
ଆମେ କରିବା ତମେ।
ଏଇଠି ଆମର ଚୁଲିଟା ଦେଖନ୍ତୁ କେମିତି ଲିପା ହଉଛି। ଏଇଠି ରୋଷେଇ ହଉଛି। ଶୀତ ଦିନ, ଏଇଠି ଖରାରେ ବସିକି ରୋଷେଇ ଆମର ହଉଛି। ମୁଁ ଏପଟେ ମାଇଁଙ୍କ ଘର ପଟେ ଅଛି, ତ ମୁଁ ଏଇଟା ଦେଖାଉଛି, ମାଇଁ ଲିପୁଛନ୍ତି ବସିକି। ଦେଖନ୍ତୁ, ଏଇଟା ହଉଛି କଲରା ଗଛ। କଲରା ଏଇଠି ପାଚି ଯାଇଛି। ତ ଏଇଟା ମଞ୍ଜି ରଖା ହେଇଛି ବୋଧହୁଏ। ମଞ୍ଜି।
ମଞ୍ଜି କିଏ କେତେ ନେଲେଣି ମଞ୍ଜି।
ଓହୋ, ଦେଶୀ କଲରା ବୋଲି ପୁରା ଛୋଟ ଛୋଟ ହେଇଛି। ଦେଖନ୍ତୁ, ଦେଶୀ କଲରା ବୋଲି ପୁରା ଛୋଟ ଛୋଟ ହେଇଛି। ଏଇଟା ଲଙ୍କା ଗଛ, କୋଳି ଲଙ୍କା ଏଇଟା। ଦେଖନ୍ତୁ କେତେ ସାରା ହେଇଛି। ତ ଏଇଗୁଡ଼ା ସବୁ ବାରି ପଟେ ସବୁ ଲଗା ହେଉଛି, ଲଗେଇଲେ ଟିକେ ଭଲ ଲାଗେ। ଦେଖିପାରୁଥିବେ, ଏଗୁଡ଼ା ଦେଶୀ ଜିନିଷ ନା, ଆମେ ତ ଏମିତି କିଣିକି ବି ଖାଉଛେ, ତ ଏଇଟା ଦେଶୀ ଜିନିଷ, ତ ରାଗ ବି ଏଗୁଡ଼ାକ ଅଛି ପୁରା ବହୁତ ଜୋରେ ପୁରା। ଦେଖନ୍ତୁ, ଗୋଟେ ଗୋଟେ କୋଉଠି ହେଇଛି। ଏଇଠି ପିଜୁଳି ବି ହେଇଛି ଗଛରେ, ଦେଖିପାରୁଥିବେ। ମୁଁ ଏଇଠି ଗୋଟେ ପିଜୁଳି ଏଇନେ ତୋଳିକି ଖାଇ ଦେଇଛି। ଦେଖି ନିଅନ୍ତୁ, ଏ କଷି ହେଇଛି ପିଜୁଳି ଗୁଡ଼ାକ। ଚୁଲିଟା ଲିପା ସଇଲା। ଏଇଠି ମାଇଁ ଦିନ ବେଳେ ରୋଷେଇ କରୁଛନ୍ତି। ଏଇଠି ବାହାର ଜାଗାଟା, ତାପରେ ଶୀତକୁ ଟିକେ ଖରା ଏଇଠି ପଡ଼ୁଛି, ତ ସେଇଥିପାଇଁ ଏଇଠି ରୋଷେଇ ହେଉଛି। ତ ଆପଣମାନଙ୍କ ଘରେ ସବୁ ଚୁଲି ଅଛି ନା ନାହିଁ? ତ ନିଶ୍ଚିନ୍ତ ତ ଥିବ। ତାପରେ ଚୁଲିର ରୋଷେଇ ବି ସେଗୁଡ଼ାକ ଭାରି ଟେଷ୍ଟ ଲାଗେ, ଆପଣମାନେ ସମସ୍ତେ ଜାଣିଥିବେ। ଆମର ମଣ୍ଡା ଫୁଲ ବି ଫୁଟିଲାଣି, ଦେଖନ୍ତୁ। ମାର୍ଗଶିର ମାସ ବି ଆସିଲାଣି, ତ ଆଉ ଗୋଟେ ସପ୍ତାହ ପରେ ହେଇଯିବ। ତ ଦେଖନ୍ତୁ, ଫୁଟିଲାଣି ମଣ୍ଡା ଫୁଲ, ଦେଖି ନିଅନ୍ତୁ। ଏମିତି ସବୁ। ଆଉ ଆମ ଘରଟା ସେପଟେ। ଏମିତି ସବୁ ବାଡ଼ି ବଗିଚାରେ ଫୁଲ, କେଉଁଠି ଟିକେ ପରିବା, ଲଙ୍କା ଫଙ୍କା, ଏଇଗୁଡ଼ା ସବୁ ଜିନିଷ ଲଗା ହେଉଛି। ଆଉ ବଢ଼ିଆଳି ହେଇଛି ତ, ଆହୁରି ବି ସବୁ ଉପରେ ହେଇଛି ବଢ଼ିଆଳି, ଆପଣମାନଙ୍କୁ ଦେଖାଯାଉନଥିବ। ଚାଲନ୍ତୁ ଯିବା, ଏବେ ଟିକେ ସାଇକେଲ ଚଲେଇବା। ତ ଝିଅ ସ୍କୁଲରୁ ଆସି ସାରିଲାଣି, ତ ସାଇକେଲଟା ତାର ବାହାରେ ଅଛି। ତ ଚାଲନ୍ତୁ ସାଇକେଲ ଚଲେଇବା।
ଆଉ ସାଇକେଲ ଚଲେଇବାର ତ ଅଭ୍ୟାସ ନାହିଁ ଆଉ, ତଥାପି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ସାଇକେଲ ଚଲାଉଛି। ଚାଲନ୍ତୁ। ଆମର ଏବେ ଚିକେନ୍ କଷା ଆସିଗଲା ରେଡ଼ି। ଦେଖିପାରୁଥିବେ ପୁରା କେମିତି ପୁରା ବାମ୍ଫ ବାହାରୁଛି, ପୁରା ଗରମ ଗରମ ଟେଷ୍ଟି ଟେଷ୍ଟି। ତ ଚାଲନ୍ତୁ, ଏବେ ଖାଇବା ଆମେ। ତ ରୁଟି ବି ହେଇସାରିଲାଣି। ମୁଁ ରୁଟି ବେଲି ଦେଲି, ବୋଉ ଚିକେନ୍ କଲା, ମୋ ଭଉଣୀ ଆସିଛି ତ ସିଏ ସେକିଦେଲା। ତ ଚାଲନ୍ତୁ, ଆମେ ଏବେ ଗରମ ଗରମ ଚିକେନ୍ କଷା ଖାଇବା। ଚାଲନ୍ତୁ। ତ ଏବେ ଟାଇମ୍ ଆସିକି 8ଟା ହେଇଗଲାଣି। ଚାଲନ୍ତୁ, ଯଦି ଆପଣମାନେ ଯଦି କିଏ ଖାଇବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ମୋ ପାଟିରୁ ତ ପୁରା ଲାଳ ବାହାରି ଆସିଲାଣି। ତାପରେ ମୋ ବୋଉ ବି ଭଲ ଚିକେନ୍ କଷା ବନାଏ। ଚାଲନ୍ତୁ, ଏବେ ଖାଇବା। ଚାଲନ୍ତୁ। ଗୁଗୁକୁ ଦେଖନ୍ତୁ, ଗୁଗୁ ଚିକେନ୍ ଖାଇବ ବୋଲି କେମିତି ହଉଛି ଦେଖନ୍ତୁ। ଟେଷ୍ଟି କହିବ, ଟେଷ୍ଟି। କିଏ ଖାଇବେ ଯଦି ଆସନ୍ତୁ।
କିଏ ଖାଇବେ ଯଦି ଆସନ୍ତୁ।
ଚିକେନ୍ ପୁରା ଟେଷ୍ଟି ହେଇଛି।
ଚିକେନ୍ ପୁରା ଟେଷ୍ଟି ହେଇଛି।
ବୋଉ ବନେଇଛି।
ବୋଉ ବନେଇଛି।
ଆଉ କିଛି ଖାଇବୁନି, ପାଣି ପିଇ ଦେଇକି ଶୋଇବୁ ହେଲା। କହିଦେବୁ ଗୁ।
ଗୁ।
ଚିକେନ୍ କଷା ଖାଇବୁ।
ଗୁ, ଚିକେନ୍ କଷା ଖାଇବୁ। ଏଇଟା ଖାଇଦଉଛୁ।
ଟେଷ୍ଟି।
ଏଇଟା ଖାଇଦଉଛୁ।
ଆଉ କୋଉଟା ଦେବି? ତାତିଛି ରେ ଧନ।
ହୁଁ।